ନମସ୍କାର। ସୋ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସୋ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି, ସୋ ଯେଉଁଟା ହେଲା ଫୁଡ଼୍ ଉପରେ। ସୋ ମୁଁ ଆସିକି ପହଞ୍ଚି ଗୋଟେ ଫୁଡ଼୍ ଜୋନ୍, ଗୋଟେ ଫୁଡ଼୍ ପ୍ଲେସ୍, ଯେଉଁଟା ହେଲା ଫୁଡ଼୍ ରୋଲ୍ ଷ୍ଟୋର୍, ଯେଉଁଟା ହେଲା ପଟିଆ ଇନଫୋସିଟି ପାଖରେ ଭୁବନେଶ୍ୱରରେ। ସୋ ଆମେ ରୋଲ୍ ତ ସମସ୍ତଙ୍କ ଫେଭରେଟ୍, ସମସ୍ତେ ରୋଲ୍କୁ ବହୁତ ପସନ୍ଦ କରନ୍ତି। ଯେମିତିକି ଏତେ ମାର୍କେଟରେ ଏତେ ଭେରାଇଟି ଅଫ୍ ରୋଲ୍ ଆଭେଲେବଲ୍ ହେଲା, ଯେମିତି ପିଲାବେଳେ ଆମେ, ମୋର ମନେ ଅଛି, ରୋଲ୍ ମାନେ ହିଁ either egg roll, egg chicken roll. So ଆଉ କିଛି ନୂଆ ନଥିଲା, ମାନେ କିଛି ଭେରାଇଟିଜ୍ ନଥିଲା। ସୋ ଏତେ ଏତେ ଭେରାଇଟିଜ୍ ହେଲାଣି, ସୋ ସେଇଥିପାଇଁ ଗୋଟେ ନୂଆ କନସେପ୍ଟର ସୋ ରୋଲ୍ ଷ୍ଟୋର୍ ହେଇଛି। ସୋ ସେଠାରେ ରୋଲ୍ ଭେରାଇଟି ମିଳୁଛି। ସୋ ସେମାନେ କଷ୍ଟମାଇଜ୍ ରୋଲ୍ ବନାଉଛନ୍ତି, କଷ୍ଟମର୍ସ ମାନଙ୍କର ଇଚ୍ଛା ଅନୁସାରେ ସେମାନେ ରୋଲ୍ ବନାଉଛନ୍ତି। ଆପଣ ଯେମିତି ଆପଣ ଡିମାଣ୍ଡ କରୁଛନ୍ତି, ସେଇ ଅନୁସାରେ ସେମାନେ ରୋଲ୍ ବନେଇକି ଦେଉଛନ୍ତି। ସୋ ମୁଁ ଏତେ ଯାଏଁ ଟ୍ରାଏ କରିନି, ସୋ ମୁଁ ଏବେ ଟ୍ରାଏ କରିବାକୁ ଚାହୁଁଛି। ସୋ ତାଙ୍କର ଏନଭାରମେଣ୍ଟଟା ବହୁତ ହି କୁଲ୍ ଅଛି, ବହୁତ ଭଲ ଅଛି। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା ସୋ ସେମାନେ କ'ଣ କ'ଣ ଭେରାଇଟି ଫୁଡ଼୍ ସର୍ଭ କରୁଛନ୍ତି।
ଗୋଟେ ସୁନ୍ଦର ସେଟା ଥିବ।
ସୋ ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଲାଇଟିଂ ମସ୍ତ ଅଛି। ସୋ ଫଟୋଜେନିକ୍ ବହୁତ ହି ଅଛି, ମାନେ ଫଟୋଜ୍ ଉଠାଇବାକୁ ମସ୍ତ ରହିବ। ଖାଇବା ତ ଟେଷ୍ଟ କଲେ ଜଣାପଡ଼ିବ। ସୋ ଦେଖନ୍ତୁ ତାର ବାହାରୁ ସେଟା କେମିତି ଦେଖାଯାଉଛି। ଆରେ ବାह, ବହୁତ ବଢ଼ିଆ ହେଇଛି। ସୋ ବସିବା ପାଇଁ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଏଇଠୁ ହିଁ ଦେଖାଯାଉଛି। ବହୁତ ବଢ଼ିଆ ସେ ସିଟିଂ ଆରେଞ୍ଜମେଣ୍ଟ ତାଙ୍କର ଅଛି। ଚାଲନ୍ତୁ ଯିବା ଭିତରକୁ। The roll store. So ତାଙ୍କର ଇଣ୍ଟେରିୟରଟା ଦେଖାଉଛି, ତାଙ୍କ ଆମ୍ବିଏନ୍ସଟା ବହୁତ ସୁନ୍ଦର ଅଛି। ସାରା ବୁକ୍ସ ମଧ୍ୟ ଅଛି, ଯେଉଁଠିକି ଆପଣ ଟାଇମ୍ ଆରାମସେ କଟେଇ ପାରିବେ, ଫୁଡ଼୍ ସହିତ ବହୁତ ସାରା ବହି ମଧ୍ୟ ପଢ଼ିପାରିବେ। ମେନୁ ତାଙ୍କର ଏଇଠି ଅଛି, ଯେଉଁଠିକି ଆପଣ ଫୁଡ଼୍ ଅର୍ଡ଼ର କରିପାରିବେ। ଯିବା ତାଙ୍କର ୱାସରୁମ୍। ଗୋଟେ ନୂଆ ଇନୋଭେଟିଭ୍ ୱେରେ ତାଙ୍କ ୱାସରୁମ୍ କରିଛନ୍ତି। ଏଇଟା କ'ଣ ତା ବାଲ୍ଟି ମଗ୍ ଅଛି, ଏଠି ଥୁଆ ହେଇଛି। ସୋ ଠିକାନା ପେଟକା ହାତ ଧୋଇବାକୁ ଯାଉଛନ୍ତି। ଆରେ ବାह, ବଢ଼ିଆ କନସେପ୍ଟ ଅଛି। ସୋ ଚାଲନ୍ତୁ, ସୋ ତାଙ୍କ କିଚେନ୍ ଭିତରକୁ ଆମେ ଯିବା। ସୋ କ'ଣ ପ୍ରିପାରେସନ୍ ଚାଲିଛି ଆମେ ଦେଖିବା।
ତାପରେ ଆମେ ପ୍ରାଇସ୍ ଯିବା କି ଇଏ।
Okay. ସୋ ରୋଲ୍ର ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଦେଖିବା।
ରୋଲର ପ୍ରିପାରେସନ ଚାଲିଛି, କହିଦିଅନ୍ତୁ ନା ଆପଣ।
ଏଇଟା କ'ଣ ଅଟା ବାଲା?
ଏଇଟା ଅଟା। ଇଏ ଆଟା।
ଆଚ୍ଛା, ମଲ୍ଟିଗ୍ରେନ୍ର ବି ଆପଣ କରୁଛନ୍ତି। ସୋ ଏଠାରେ ମଲ୍ଟିଗ୍ରେନ୍ ବାଲା ରୋଲ୍ ବି ମିଳୁଛି। ସୋ ବହୁତ ହେଲ୍ଦି ବାଲା ରୋଲ୍, ଯେଉଁମାନେ ଆଜିକାଲି ଏତେ ହେଲ୍ଥ କନସିୟସ୍ ହେଲାଣି। ସୋ ସେଠାରେ ସବୁ ଆପଣଙ୍କ ଭେରାଇଟି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରୋଲ୍ ପାଇପାରିବେ।
ତାକୁ ଇଏ 75
ଏଇଟା କ'ଣ କହୁଛନ୍ତି, ଲଚ୍ଛା ରୋଲ୍?
ହଁ।
ଲଚ୍ଛା ରୋଲ୍। ସୋ ଏଟା କ'ଣ କେମିତି ଏଇଟା ତିଆରି ହେଉଛି ଆକ୍ଚୁଆଲି? ମାନେ ମଇଦାରେ ନା? ମଇଦା। ଆଚ୍ଛା, ଯୋଉ ଲଚ୍ଛା ପରାଠା ଯୋଉ ଶୁଣୁଛ, ସୋ ଏଇଟା ଲଚ୍ଛା ରୋଲ୍। ଓକେ। ଏଇଟା ମୋତେ କହିବେ, ଏଇଟା କ'ଣ?
ଆଟା କ୍ରଞ୍ଚି ଚିକେନ ରୋଲ।
ଆଚ୍ଛା, କ୍ରଞ୍ଚି ଚିକେନ ରୋଲ୍। ଆଚ୍ଛା, କ୍ରଞ୍ଚି ଚିକେନ ରୋଲ୍ ପ୍ରିପାରେସନ୍ ଚାଲିଛି।
मुझे बता दीजिए नेक्स्ट किसी बोलते हैं अरे।
ଆମେ କେତେଟା ଇଏ କରିବା ପରାଠା? ନାଇଁ, ଆଉ ଥରେ ପକେଇଦବା।
ସୋ ଦେଖନ୍ତୁ, ରୋଲ୍ ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ୟୁଜ୍ କରୁଛନ୍ତି। ସୋ ଲେମ୍ବୁ।
ଲେମ୍ବୁ।
ଲେମ୍ବୁ ପଡ଼ିଲା।
Green chilli.
Green chillies.
होता है, मुझे इन्फॉर्म कर दीजिए नेक्स्ट पर्सन को।
ଓନିଅନ୍।
ଓନିଅନ୍, ଓକେ। ଏଇଟା କ'ଣ, କେଉଁ ସସ୍?
ତନ୍ଦୁରୀ ମାୟୋ।
ତନ୍ଦୁରୀ ମାୟୋ ସସ୍।
भैया, जैसे उनमें से किसी को खत्म होता है, मुझे इन्फॉर्म कर दीजिए। धन्यवाद।
थोड़ा।
ये अमेज़न में।
And chaat masala.
ଆଚ୍ଛା। Crunchy chicken roll is ready now.
ଉପରେ ବି ତନ୍ଦୁରୀ ମାୟୋ ସସ୍ ଆଡ଼୍ କଲେ।
रेडी।
ଓକେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋଲଟି, ଯୋଉଟା ହେଲା କ୍ରଞ୍ଚି ଚିକେନ ରୋଲ।
हो गया। पराठा बनाओ, पराठा बनाओ।
ଏଇଟା କୋଉ ରୋଲ ବନାଉଛନ୍ତି?
गोलमाल वेज।
ଗୋଲମାଲ ଭେଜ୍।
वेज।
ଓକେ, ଏରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛନ୍ତି?
इसमें cabbage, carrot, tomato, onion, Capsicum.
okay.
Wait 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 करेगा।
हाँ, गार्लिक,
ବହୁତ ବଢ଼ିଆ ବାସ୍ନା ଆସୁଛି। ସୋ ଏଇଟା veg roll, Golmaal veg roll. So generally ଆମେ ନନଭେଜ୍ର ବହୁତ ଭେରାଇଟି ପାଉ, ଭେଜ୍ର ଏତେ ଭେରାଇଟି ନଥାଏ। ସୋ ଏଇଠି ଗୋଟେ ନୂଆ ଜିନିଷ ଦେଖିଲୁ, ଗୋଲମାଲ ଭେଜ୍ ରୋଲ୍। ସୋ ଆଶା କରୁଛି ବହୁତ ଭଲ ଲାଗିବ ଏଇଟା।
ଓନିଅନ୍, ଗ୍ରୀନ୍ ଚିଲି। हाँ, दे देंगे।
And Amul cheese.
Amul cheese B great କରିକି ତା ଦେହରେ ପକାଉଛନ୍ତି। ତ ଚିଜ୍ ଯେଉଁଥିରେ ବି ଆଡ଼୍ ହୁଏ, ସୋ ତାର ଟେଷ୍ଟ ବହୁତ ହି ଭଲ ଆସେ। ଆଶା କରୁଛି ଏଇଟା ବହୁତ ଭଲ ଲାଗୁଥିବ, ୟମି ବନେଇଦେବାକୁ।
अरे चार एक चिकन रोल है सस्ता वाला।
लेमन, चाट मसाला।
ଓକେ,
रोल रोल जो बनाओ।
ନା ହେଉଛି ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ହେଉଛି। ଅଣ୍ଡାଟା ତ ବହୁତ ଫେଭରେଟ୍ ସମସ୍ତଙ୍କର, ଯିଏ ବି ନନ୍ ଭେଜିଟେରିଆନ୍ ତାଙ୍କ ଅଣ୍ଡାଟା ବହୁତ ଫେଭରେଟ୍। ସୋ ଭାଇଙ୍କୁ ବଢ଼ିଆ ସେ ଟେକ୍ନିକ୍ ଜଣା ଅଣ୍ଡା ଫେଣ୍ଟିବାର। ସୋ ଡେଫିନେଟଲି ସେ ଏତେ ରୋଲ୍ ବନାଉଛନ୍ତି, ସୋ ତାଙ୍କୁ ବହୁତ ବଢ଼ିଆ ସେ ଫେଣ୍ଟୁଛନ୍ତି।
ହେଇଗଲା ବାରିକି ଅଛି ମୁଁ।
ତ ଦେଖିଲେ ଏତେ ଭେରାଇଟିଜ୍ ଅଫ୍ ରୋଲ୍ସ ଏଇଠି ବନେଇଲେ, ଯେଉଁଟାକି ଆଫଗାନୀ ଚିକେନ୍ ରୋଲ୍, ଏଇଟା chicken tandoori roll, chicken tikka roll, Afghani chicken roll,
Chicken tikka roll, Afghani chicken tikka roll, ये veg, Golmaal veg.
Golmaal veg roll. So କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ ରୋଲ୍ ଗୁଡ଼ାକ, ମାଇ ଗଡ୍। ବଟ୍ ଏବେ ଖାଇପାରିବିନି because photos ନେବାର ଅଛି, ଭିଡ଼ିଓଜ୍ ନେବାର ଅଛି। ଦେନ୍ ଟ୍ରାଏ କରିବି ଆଉ ଆପଣଙ୍କ ରିଭ୍ୟୁଜ୍ ଡେଫିନେଟଲି ଜଣେଇବି। ସୋ ମୁଁ ଏବେ ତାଙ୍କର ରୋଲ୍ ଟ୍ରାଏ କରିବାକୁ ଚାହୁଁଛି, ଯେଉଁଟା ହେଲା ଚିକେନ୍ ଟିକା ରୋଲ୍। ସୋ ମୁଁ ଟେଷ୍ଟ କରି କହିବି ଏଇଟା କେମିତି ଅଛି। ଆଉ ଗୋଟେ ବାଇଟ୍ ନେଇସାରେ ମୁଁ କହିବି। ଯେଉଁଟା ଲଚ୍ଛା ପରାଠା ବାଲା ରୋଲ୍। ସୋ ଲଚ୍ଛା ପରାଠାର ଗୋଟେ ଫିଲ୍ ଅଲଗା ଆସେ, ଗୋଟେ କ୍ରଞ୍ଚିନେସ୍ ଗୋଟେ ଅଛି ଯେଉଁଟା ରୋଲ୍ର। ଷ୍ଟଫିଂ ବହୁତ ଆଚ୍ଛା ଖାସା ଅଛି, ଭଲ ଅଛି, ବହୁତ ଟେଷ୍ଟି ଅଛି, ଭଲ ଅଛି ରୋଲ୍। ରୋଲ୍ ଟ୍ରାଏ କଲା ପରେ ବହୁତ ଭଲ ଲାଗିଲା ରୋଲ୍ଟା। ତ ମୁଁ ବି କହିବି ଆପଣମାନେ ବି ରୋଲ୍ ଷ୍ଟୋର୍ ଆସନ୍ତୁ, ରୋଲ୍ ଟ୍ରାଏ କରନ୍ତୁ। ଆଉ ତାଙ୍କର ଆହୁରି ବହୁତ ଭେରାଇଟିଜ୍ ଅଫ୍ ଫୁଡ଼୍ ସେମାନେ ବନାଉଛନ୍ତି, ସେଇଟା ମଧ୍ୟ ଆପଣ ଟ୍ରାଏ କରିପାରିବେ। ଆଉ କମେଣ୍ଟ ସେକ୍ସନରେ ଜଣେଇବେ ମଧ୍ୟ କେମିତି ଲାଗିଲା ଆପଣଙ୍କୁ।
ଆପଣ Thank you.
The Roll Store.
So ଆପଣ କେବେଠୁ ରୋଲ୍ ଷ୍ଟୋର୍ ଷ୍ଟାର୍ଟ କଲେଣି?
It's been 3-4 months we have started, but lockdown ପାଇଁ we are again ଆମକୁ ଟିକେ ବନ୍ଦ କରିବାକୁ ପଡ଼ିଲା।
3-4 months.
ଅବିକା we have just renovated and we have started again. Show
କନସେପ୍ଟଟା କେଉଁଠୁ ମାନେ ପାଇଲେ?
It's a local, ମାନେ ନିଜର ହିଁ thinking. It's a local brand. I'm a local guy. ଆଉ ହଁ।
ସୋ ଆପଣ ଏଠି କ'ଣ ସ୍ପେଶାଲିଟି ରହୁଛି?
ସ୍ପେଶାଲିଟି ହେଉଛି rolls. The name is The Roll Store. ଆମେ ରୋଲ୍ ଉପରେ ସ୍ପେଶାଲିଟି ଅଛି, ଡିଫରେଣ୍ଟ ବ୍ରେଡ୍ସ ଅଛି, ତାର ଷ୍ଟଫିଂସ୍ ଡିଫରେଣ୍ଟ ଅଛି, ତାର ସସେସ୍ ଡିଫରେଣ୍ଟ ଅଛି। ଆଉ ଆପଣ ଏଥିରେ କଷ୍ଟମାଇଜ କରିପାରିବେ। That's different type of breads ରହିଲା, ଆମର ଲଚ୍ଛା ବେସ୍ ରହିଲା।
ଆଚ୍ଛା, କଷ୍ଟମାଇଜ୍ ପୁରା
କଷ୍ଟମାଇଜ ଲଚ୍ଛା ରହିଲା, ମଲ୍ଟିଗ୍ରେନ୍ ରହିଲା, ରୁମାଲି ରହିଲା, ଆଟା ରହିଲା। We also give healthy options.
Okay, ଆଟା ବାଲା ରୋଲ୍ ବି ବନାଉଛନ୍ତି। ସୋ ରୋଲ୍ ସହିତ ଆଉ କିଛି ଡ୍ରିଙ୍କସ୍?
ଏଭ୍ରିଥିଙ୍ଗ ଅଛି, ଶେକ୍ସ ଅଛି, ତାପରେ ଆମର କମ୍ବୋଜ ଅଛି, ଆମର ୱିଙ୍ଗସ୍ ଅଛି, ଫ୍ରାଏଜ୍ ଅଛି, everything. It's a QSR.
Okay, ଠିକ୍ ଅଛି। ଆଉ ସୋ ମୁଁ ଦେଖିବାକୁ ଚାହୁଁଛି ଆପଣ ମେନୁ କ'ଣ ଅପସନ୍ସ ଅଛି, ସୋ that ମୁଁ ଆମ ଭିଉଅର୍ସ ମାନଙ୍କୁ ଦେଖିବାକୁ ଚାହୁଁଛି।
ମେନୁ ଗୋଟେ ମିନିଟ୍, ମେନୁଟା ଦେଖନ୍ତୁ। ଏଇଟା ଆମ ରୋଲର ମେନୁ। ଏଇଟା କରିପାରିବେ।
ଜୋମାଟୋ ଆଣ୍ଡ ସ୍ୱିଗି ବି ଏଇଟା ଆପଣଙ୍କ ଆଭେଲେବଲ୍ ଅଛି ବୋଧେ?
ଜୋମାଟୋ ସ୍ୱିଗିରେ ଆଭେଲେବଲ୍ ଅଛୁ ଆମେ, ହଁ। ଏଇଟା ଆମର ଡାଇନିଂ ମେନୁ। ଆମର ମେନୁ ଚେଞ୍ଜ।
ଚାଲନ୍ତୁ ଦେଖିବା ଚିକେନ୍ ତନ୍ଦୁରୀର ପ୍ରିପାରେସନ୍। ଏଇଟା ଚିକେନ୍ ମ୍ୟାରିନେଟ୍ କରିକି ରଖିଛନ୍ତି, ଚିକେନ୍ ୱିଙ୍ଗସ୍ ଗୁଡ଼ାକ ବୋଧେ ସବୁ।
Chicken wing.
Show ଏଇଟା ତନ୍ଦୁରୀ ଚିକେନ୍ ହେବ। ସୋ ଏଇଟା 1 ଆୱାର ପୂର୍ବରୁ ମ୍ୟାରିନେସନ୍ କରିକି ଫ୍ରିଜ୍ ଭିତରେ ରଖିଥିଲେ। ତ ତାର ପ୍ରିପାରେସନ୍ ଦେଖିବା। ତନ୍ଦୁର ଚିକେନ୍ ଏବେ ଭାଇ ଆମର ରେଡ଼ି କରୁଛନ୍ତି। ସୋ ତନ୍ଦୁରୀ ଭାଟିକୁ ଗଲା। ଏଇଟା କେତେ ସମୟ ମ୍ୟାରିନେସନ୍ ହେଇଛି ଚିକେନଟା?
ये ମିନିମମ୍ 1 ଆୱାର।
ସେ 1 ଆୱାର। ଆଚ୍ଛା, ସୋ ଆମେ ଭାବୁଥିଲୁ କି ଏଇଟା ବହୁତ ଟାଇମ୍ ଲାଗେ ମ୍ୟାରିନେସନ୍, 2-3 ଆୱାର୍ସ।
हाँ।
1 ଆୱାର ହେଇଯିବ ନା?
हाँ, 1 आवर में जितना ज़्यादा टाइम करोगे तो उतना अच्छा, ज़्यादा अच्छा रहेगा।
अच्छा, ज़्यादा अच्छा रहेगा। ओके।
लेकिन मिनिमम 1 घंटा करोगे तो इसके अंदर जो मैरिनेशन जो चीज़ें रहता है, मसाला।
सो अभी कितना टाइम लगेगा तंदूर बाटी के अंदर, कितना टाइम लगेगा?
20 मिनट में हो जाएगा।
अच्छा, ओ ये ज़्यादा टाइम लगता है ना?
ये ज़्यादा टाइम लगता है क्योंकि
कितना लगाएगा?
ସୋ ଯେତେବେଳେ କବାବ ଦେଖିଲେ ସେଇଟା 10-15 ମିନିଟ୍ସରେ ହେଇଗଲା, ବଟ୍ ଏଇଟା 25ରୁ 30 ମିନିଟ୍ସ ଲାଗିବ, ଯେଉଁଟା ତନ୍ଦୁରୀ ଚିକେନ୍। ସୋ ଦେଖନ୍ତୁ ତ ଭାଟିକୁ ଗଲା। ସୋ ମଲାଇ ସିଜଲର ରେଡ଼ି ହେବାକୁ ଯାଉଛି। ଦେଖନ୍ତୁ, ଏଇଟା ବହୁତ ଗରମ ଅଛି। ବହୁତ ହି
ये बटर बटर बटर।
ମଲାଇ ଚିକେନ୍ ସିଜଲର। ସୋ ମୋର ଆଜି ଏକ୍ସପିରିଏନ୍ସ ବହୁତ ହି ଭଲ ଅଛି, କାରଣ ମୁଁ ଲାଇଭ୍ କିଚେନ୍ରେ ତାଙ୍କର ସବୁ ମେନୁ ଯାହା ବି ସେମାନେ ବନାଉଛନ୍ତି ସବୁ ତାର ଦେଖିବାକୁ ମୁଁ ଚାନ୍ସ ପାଇଛି। ସୋ ଉପରେ ଏଇଟା ମାୟୋନିଜ୍ ସସ୍।
ना, क्रीम।
କ୍ରିମ୍ ଦେଉଛନ୍ତି। ପୁଣି ଏପଟେ ଭାଇ ଜଣେ।
क्रीम चीज और काजू है।
ଆଚ୍ଛା, ଆରେ ବାह! ଦେଖିପାରୁଥିବେ, ବାସ୍ନା ମଧ୍ୟ ଆପଣ ଇମାଜିନ୍ କରିପାରନ୍ତୁ କେଉଁ ଭଳିଆ ବାସ୍ନା ହେଉଥିବ। ଓ ମାଇ ଗଡ୍!
ये 10 से 15 मिनट में हो जाएगा।
ଆଚ୍ଛା।
जी।
ଏଇଟା ବଟର ଲଗା ହେଉଛି।
दोबारा से।
अच्छा, फिर से अंदर डालेंगे। अच्छा।
ताकि जूसी हो, अच्छा।
अच्छा।
पक जाए।
ସୋ ସେ ଥରେ ତନ୍ଦୁର ଭାଟିରୁ ବାହାରି ସାରିଲା ପରେ ପୁଣି ଆଉ ଥରେ ସୋ ସେଇ ଯେଉଁ ତନ୍ଦୁର ଚିକେନକୁ ବାହାରିକି କରିକି ତା ଦେହରେ ପୁଣି ଥରେ ବଟର ଲଗାଲା, ସୋ that ସେଇଟାକୁ ଆହୁରି ଜୁସି ବନେଇବା ପାଇଁ। ସୋ ଏଇଟା ଆଉ କେତେ ସମୟ ହେବ?
ये और 5 से 7 मिनट के अंदर में हो जाएगा।
ଓକେ, ଆଉ 7-8 ମିନିଟ୍ ପର୍ଯ୍ୟନ୍ତ ସେ ପୁଣି ତନ୍ଦୁର ଭାଟିକୁ ଗଲା। ସୋ ତାପରେ ଫାଇନାଲ୍ ଆମର ଚିକେନ୍ ତନ୍ଦୁରୀ ଆସିଯିବ।
ଏଇ ମଝିରେ ହାତ ଦେଖାଗଲା। ଆପଣ ଭିତରକୁ, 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 ଆଡ଼େ ଭିତରକୁ, ଆଡ଼େ ଭିତରକୁ, ଉପରକୁ, ଉପରକୁ, ଆଉ ଟିକେ ଉପରକୁ।
Okay, it's not tender that much. Okay, I
ସେ ଯାହା ଉଠେଇ ଦେଇଥିଲେ।
This is the
ଆପଣ କାଟିକି ଶୁଣୁଛନ୍ତି?
ଏଇଟା କ'ଣ?
କବାବ।
କବାବ।
ନିଜେ ଯାଇକି ରେକର୍ଡ କରିଦଉଛୁ, ମତେ ପଚାରୁଛୁ। ଆସୁଛି।
ଭିଡ଼ିଓ ବନେଇବା ସାର୍ ଖାଇବାକୁ ଯାଉଛନ୍ତି।
ଇଏ ତ ସେଲିବ୍ରିଟି।
ଠିକ୍ ଠାକ୍ ଅଛି। ବନେଇବେ ନା ଏଇଟା।
ଭିଡ଼ିଓ ଚକରେ ତୁ ପକେଇଦେବୁ ଦେଖିକି।
ମଲାଇ ସିଜଲର ନା, ଚିକେନ ମଲାଇ କବାବ ସିଜଲର।
ଚଟନି।
ଏଟା ମିଠା ଚିକେନ ଉପରେ ଇଏ ପଡୁଥିଲା।
ଏଇଟା ବହୁତ ଭଲ ଥିଲା। ଯୋଉ ମଲାଇର ଫ୍ଲେଭରଟା ସେଇଟା ପୁରା ଆସୁଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ରୋଲ୍ ପରେ ମୋତେ ଏ ଯେଉଁ ମଲାଇ କବାବ ଯେଉଁଟା ୟମି, ଏଇଟା ଖାଇକି ବହୁତ ହି ମଜା ଆସିଲା।
ମୋ ଆଇଟମଟା ମତେ
ବହୁତ ଡେଲିସିୟସ୍, ବହୁତ ୟମି। ଏଇଟା ବହୁତ ଭଲ ଲାଗିଲା, ମୋ ଫେଭରେଟ୍ ଏଇଟା ହେଇଗଲା ଏଇଠି।
ନା ଲେଖା ହେଇନି।
ସୋ ଆମର ରୋଲ୍ ଷ୍ଟୋରର ସଫର ଏଇଠି ସରିଯାଇଛି। ସୋ ଓଭରାଲ୍ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ସୋ ସ୍ପେସିଫିକାଲି ମୋତେ ତାଙ୍କର ଯେଉଁଟା ମଲାଇ ଟିକ୍କା ରୋଲ୍, ସେଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ ହେଲା ମଲାଇ ବରା ଯେଉଁ ଗୋଟେ ଥିଲା, ମଲାଇ କବାବ ସିଜଲର, ସୋ ସେଇଟା ମୋତେ ବହୁତ ହି ଭଲ ଲାଗିଲା। ସୋ ବହୁତ ମଲାଇ ବାଲା ଥିଲା। ସୋ ମୁଁ ଡେଫିନେଟଲି ସଜେଷ୍ଟ କରିବି ସମସ୍ତେ ଏଇ ଜାଗାକୁ ଆସନ୍ତୁ। ସୋ ଏଇଟା ବହୁତ ଫ୍ରେଣ୍ଡଲି, ତାଙ୍କ ଏନଭାରମେଣ୍ଟଟା ବହୁତ ମଜା ଆସିଗଲା। ଆଉ ବେଶୀ ଭଲ ଲାଗିଲା ତାଙ୍କର ଯେଉଁଟା ଲାଷ୍ଟକୁ ସେ ଗୋଟେ ରିଟର୍ନ ଗିଫ୍ଟ ଦେଲେ, ଯେଉଁଟାକି ଗୋଟେ ସର୍ଟିଫିକେଟ୍, ଯେଉଁଟା ମୋ ଫୁଡ଼୍ ପେଜ୍ ନାଁରେ, ଆଉ ତା ସହିତ ଗୋଟେ ପ୍ଲାଣ୍ଟ ଦେଲେ, ଯେଉଁଟାକି ଗଛଟା ନିହାତି ଲଗାଇବା ଦରକାର। ତ ସେଇଟା ମୋତେ ବହୁତ ହି ଭଲ ଲାଗିଲା, ମୋର ବେଷ୍ଟ ଗିଫ୍ଟ ଯେଉଁଟା କୁହନ୍ତି। ସୋ ଆଜିର ଭିଡ଼ିଓ ଏଇଠି ରଖୁଛି। Bye bye.